ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଫେବୃଆରୀ ମାସ 5-6 ତାରିଖ ଦିନ ହଠାତ୍ ତୁର୍କୀରେ ଏକ ଭୟାବହ ଭୂକମ୍ପ ଦେଖାଦେଲା ଏବଂ ସିରିଆରେ ମଧ୍ୟ ଏହି ଭୂକମ୍ପର ପ୍ରଭାବ ଜୋରସୋର ଅନୁଭୂତ ହେଲା। ଅନେକ ଲୋକ ଏଥିରେ ମୃତ୍ୟୁବରଣ କଲେ। ଲଗାତାର ଏହି ପ୍ରକ୍ରିୟା ଯେମିତି ଭାବରେ ଏପର୍ଯ୍ୟନ୍ତ ଚାଲିଛି, ଉଦ୍ଧାର ପ୍ରକ୍ରିୟା, ଯାହା ଏଯାବତ୍ ସମ୍ଭବତଃ ତୁର୍କୀର ଇତିହାସରେ ଏଭଳି କ୍ଷୟକ୍ଷତି ଆଗରୁ କେବେ ହୋଇନାହିଁ। କିନ୍ତୁ ଏହି ଭୂକମ୍ପ ପରେ ପରେ ଏବେ ଏକ ନୂଆ ରୂପରେ ବିଜ୍ଞାନ ବହିକୁ ଦେଖିବାକୁ ମିଳିବ, ଏହି ଆଲୋଚନା ଆରମ୍ଭ ହୋଇଗଲାଣି। ଭୂକମ୍ପ ସହ ବିଜ୍ଞାନ ବହି ବା ଭୂଗୋଳ ବହି, ଏ ଦୁଇଟି କାହିଁକି ସମ୍ପର୍କିତ, ଏ ନେଇ ଯେଉଁ ଗବେଷଣା ସାମ୍ନାକୁ ଆସିଛି, ଆଜିର ପ୍ରସଙ୍ଗରେ ସମ୍ଭବତଃ ଏହି କଥା ଆମେ ଆଲୋଚନା କରିବାକୁ ଯାଉଛେ। ଏବଂ ତୁର୍କୀ ଭୂକମ୍ପ ସହ ହଠାତ୍ ଏଭଳି ରିପୋର୍ଟର ଖୁଲାସା ସମସ୍ତଙ୍କ ସାମ୍ନାକୁ ଯେଉଁଭଳି ଭାବରେ ଆସିଛି, ଆଗାମୀ ଦିନରେ ଯେଉଁମାନେ ଭୂଗୋଳ ପଢ଼ୁଛନ୍ତି ବା ଯେଉଁମାନେ ଆର୍ଥ ସାଇନ୍ସ ଭଳି ଭୂ ବିଜ୍ଞାନକୁ ଅଧ୍ୟୟନ କରୁଛନ୍ତି, ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ଆସିଛନ୍ତି ଅଷ୍ଟ୍ରେଲିଆନ୍ ନ୍ୟାସନାଲ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ। ତେବେ ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟିଏ ଘଟଣା ଆମେ ନିଶ୍ଚିତ ମାତ୍ରାରେ ଚିନ୍ତା କରିବା। ଯଦି ଆମେ ଉଦାହରଣ ହିସାବରେ ଏହାକୁ ଗ୍ରହଣ କରିବା, ଯେକୌଣସି ଭୂଗୋଳ ପଢ଼ୁଥିବା ଛାତ୍ରକୁ ଯଦି ଆମେ ପଚାରିବା ଯେ ଭୂଭାଗ କେତେ ଭାଗରେ ବିଭକ୍ତ, ଅତି ତ୍ୱରିତ ଗତିରେ ଏହି ଛାତ୍ର ଆପଣଙ୍କୁ ଉତ୍ତର ଦେବ ତିନି ଭାଗ। କ'ଣ କ'ଣ ନା କ୍ରଷ୍ଟ, ମେଣ୍ଟାଲ ଆଉ କୋର୍। ଅର୍ଥାତ୍ ପ୍ରଥମ ଲେୟାର ହେଲା କ୍ରଷ୍ଟ, ଦ୍ୱିତୀୟ ଲେୟାର ହେଲା ମେଣ୍ଟାଲ, ତୃତୀୟ ଲେୟାର ହେଲା କୋର୍। ଯେଉଁମାନେ ଭୂଗୋଳକୁ ଆହୁରି ଗଭୀର ଅନୁଧ୍ୟାନ କରିଛନ୍ତି, ଯେଉଁମାନେ ଏହା ଉପରେ ରିସର୍ଚ୍ଚ କରିଛନ୍ତି, ସମ୍ଭବତଃ ସେମାନେ ଏହି ଉତ୍ତରକୁ ତିନି ଭାଗ ପରିବର୍ତ୍ତେ ଚାରି ଭାଗରେ କହିପାରିବେ, ଯେମିତିକି କ୍ରଷ୍ଟ, ମେଣ୍ଟାଲ, ଆଉଟର କୋର୍ ଆଉ ଇନର କୋର୍। ବର୍ତ୍ତମାନ ଚାରି ଭାଗ କଥା ଆମେ ଜାଣିଗଲେ। କିନ୍ତୁ ଏବେ ଅଷ୍ଟ୍ରେଲିଆନ୍ ନ୍ୟାସନାଲ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ 20 ବର୍ଷ ଗବେଷଣା କରିବା ପରେ ହଠାତ୍ ଏକ ରିପୋର୍ଟର ଖୁଲାସା କରିଛନ୍ତି ଯେ ଆଉଟର କୋର୍ ଏବଂ ଇନର କୋର୍ ମଧ୍ୟରେ ଆଉ ଏକ କୋର୍ ରହିଛି, ଯାହାକୁ କୁହାଯାଉଛି ଇନର ମଷ୍ଟ କୋର୍। ଏବଂ ଚକିତ କଲା ଭଳି ଖବର ଏହା କି ଏହି ଇନର ମୋଷ୍ଟ କୋର୍, ଯାହାକି 5500 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ତାପମାନଯୁକ୍ତ ଏବଂ ସମ୍ଭବତଃ ଏହା 644 କିଲୋମିଟରର ଚଉଡ଼ା, ଯାହାକୁ ଏକ ସଲିଡ୍ ମେଟାଲିକ୍ ବଲ୍ ବୋଲି ବୈଜ୍ଞାନିକମାନେ ଏକ ରିପୋର୍ଟରେ ଖୁଲାସା କରିଛନ୍ତି। ଚିନ୍ତା କରନ୍ତୁ, ସୂର୍ଯ୍ୟର ତାପମାନ କଥା ଆପଣ ସମସ୍ତେ ଜାଣିଛନ୍ତି। ଆମେ ଯେଉଁ ପୃଥିବୀ ଉପରେ ଠିଆ ହେଇଛେ, ଏଇ ପୃଥିବୀର ଯଦି ସମ୍ପୂର୍ଣ୍ଣ ମଧ୍ୟଭାଗକୁ ଯିବା, ତାହେଲେ ଏମିତି ଏକ କୋର୍ ସମ୍ବନ୍ଧରେ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି, ଯାହାର ତାପମାନ 5500 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ଏବଂ ଯଦି ଚଉଡ଼ା ଏହାର ଦେଖିବା, ତାହେଲେ 644 କିଲୋମିଟର। ଏତେ ବଡ଼ ଏକ ଗ୍ୟାସୀୟ ସଲିଡ୍ ମେଟାଲିକ୍ ବଲ୍, ଅର୍ଥାତ୍ କଠିନ ଏବଂ ଉତ୍ତପ୍ତ ଏକ ବଲ୍ ବୋଲି କୁହାଯାଉ, ଆମର ଭୂଭାଗର ଏକଦମ ମଝିରେ ଏବେ ରହିଥିବାର ଅତ୍ୟନ୍ତ ଚକିତ କଲା ଭଳି ଏକ ରିପୋର୍ଟ ଅଷ୍ଟ୍ରେଲିଆର ନ୍ୟାସନାଲ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ 20 ବର୍ଷ ବିଶ୍ଳେଷଣ କଲା ପରେ ଏହି ତଥ୍ୟକୁ ବିଶ୍ୱର ଅବଗତି ନିମନ୍ତେ ଜଣାଇ ଦେଇଛନ୍ତି। ସମ୍ଭବତଃ ତୁର୍କୀର ଭୂକମ୍ପ ପରେ ପରେ ଏହି ଅନୁଧ୍ୟାନର ଯେଉଁ ଶେଷ ପର୍ଯ୍ୟାୟ ରହିଥିଲା, ଏହାକୁ ଆଧାର କରି ଏହି ରିପୋର୍ଟକୁ ଖୋଲାସା କରିଛନ୍ତି ବୈଜ୍ଞାନିକମାନେ। ତେଣୁ ଯେଉଁମାନେ ଭୂଗୋଳ ପଢ଼ିଛନ୍ତି ବା ଆର୍ଥ ସାଇନ୍ସ ପଢ଼ିଛନ୍ତି, ସେମାନଙ୍କ କଥାକୁ ଯଦି ଛାଡ଼ିଦେବା, ଯେଉଁମାନେ ଭୂଗୋଳ ପଢ଼ିନାହାନ୍ତି ବା ରୁଚି ରଖନ୍ତି ନାହିଁ, ସେମାନେ ଏବେ ଚିନ୍ତା କରିବେ ଯେ ଏଟାକୁ ମପାଗଲା କେମିତି? କିଛି କିଛି ଲୋକ ତ ଏହା ବି କହନ୍ତି କି ଆଜ୍ଞା, ନଳକୂଅ ଯେତେବେଳେ ଆମେ ଖୋଳୁ, ସେତେବେଳେ ଆମେ ଜାଣିପାରୁ ପାଣି ବହୁତ ତଳରୁ ଆସୁଛି, ଏକଦମ ମେଣ୍ଟାଲ କ୍ରଷ୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କିନ୍ତୁ ସେମିତି କିଛି କ'ଣ ଘଟଣା ନୁହଁ, କାରଣ ଏହା ପାଖାପାଖି 1000 ଫୁଟ ବା ଅତି କମରେ 1200 ଫୁଟରୁ ପାଣି ବାହାରକୁ ଆସିଥାଏ। ଆମେ ତ କିଲୋମିଟରରେ କଥା ହେଉଛେ। କାରଣ ଏବେ ଯେଉଁ ଇନରମୋଷ୍ଟ କୋର୍ କଥା ବୈଜ୍ଞାନିକମାନେ କହୁଛନ୍ତି, ଏହା ସିଧାସଳଖ 6000 କିଲୋମିଟର ଗଭୀରତାରେ ଏହି କୋର୍ ଅବସ୍ଥିତ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେଣୁ 6000 କିଲୋମିଟର ଆଉ ଗୋଟିଏ ନଳକୂଅରୁ ଯେଉଁ ପାଣି ଆସୁଛି, ତାହା 1000 ଫୁଟର କଥା। ଏଥିରେ କେବେ ହେଲେ ବି ଏମିତିକୁ ବା ଭୂଭାଗର ଯେଉଁ ଲେୟାର ଗୁଡ଼ିକ ରହିଛି, ଆବରଣ ଗୁଡ଼ିକ ରହିଛି, ଏହା ମାପିବା ସହଜସାଧ୍ୟ ନୁହଁ।
ଆଉ କିଛି ଲୋକ ଏହା ମଧ୍ୟ ଯୁକ୍ତିତର୍କ କରିପାରନ୍ତି କି ଯେଉଁମାନେ ପେଟ୍ରୋଲ ବାହାର କରୁଛନ୍ତି, ଏମାନେ ତ ଅତି କମ୍ରେ ପ୍ରଥମର ଯେଉଁ କ୍ରଷ୍ଟ ପର୍ଯ୍ୟନ୍ତ, ତାଠାରୁ 1000 କିଲୋମିଟର ଉପରକୁ ପେଟ୍ରୋଲର ସନ୍ଧାନ ମଧ୍ୟ କରିପାରୁଛନ୍ତି। କିନ୍ତୁ ଏହା ପାଖାପାଖି ଆମେ ଧର ପୃଥିବୀର କେଉଁ ଜାଗାରେ ଠିଆ ହେବା, ଅର୍ଥାତ୍ ଆମ ପାଦ ତଳୁ 6000 କିଲୋମିଟର ମଝିରେ ଏକ କଠିନ ଉତ୍ତପ୍ତ ବଲ୍ ରହିଛି, ଯାହାକୁ ଏବେ ଇନରମଷ୍ଟ କୋର୍ ବୋଲି କୁହାଯାଉଛି। ଏବେ ଚିନ୍ତା କରନ୍ତୁ, ଯେଉଁମାନେ ଏହି ଆର୍ଥ ସାଇନ୍ସ ବା ଭୂଗୋଳ ଯେଉଁ ଜିଓଗ୍ରାଫି ପାଠ ପଢ଼ୁଥିବେ, ସେମାନେ ଆଜି ପର୍ଯ୍ୟନ୍ତ ଯାହା ପଢ଼ି ଆସିଛନ୍ତି ଏବଂ 20 ବର୍ଷ ପରେ ବୈଜ୍ଞାନିକମାନେ ଯେଉଁ ଖୁଲାସା କଲେ, ଏଥିରେ ନୂଆ ରୂପରେ ବିଜ୍ଞାନ ବହିକୁ ଲେଖାଯିବାର ବର୍ତ୍ତମାନ ସମୟ ଆସିଛି କି, ଏ ଏକ ବିଶ୍ଳେଷଣର ବିଷୟ। ଅର୍ଥାତ୍ ଏହି କୋର୍କୁ ନେଇ ଆହୁରି କ'ଣ କ'ଣ ଗବେଷଣା କରିହେବ, ଏକଥାକୁ ମଧ୍ୟ ଏବେ ବୈଜ୍ଞାନିକମାନେ ପରବର୍ତ୍ତୀ ଅଧ୍ୟାୟରେ ଖୁଲାସା କରିବେ। ତେଣୁ ଏବେ ଯଦି ଭୂଭାଗର ଲେୟାରକୁ ହିସାବ କରିବା, ପ୍ରଥମ ଆବରଣ ହେଲା କ୍ରଷ୍ଟ, ଦ୍ୱିତୀୟ ଆବରଣ ହେଲା ମେଣ୍ଟାଲ, ଅର୍ଥାତ୍ ଏହା ଏକ ତରଳ ଉତ୍ତପ୍ତ ଯେଉଁ ଲାଭା ଆପଣଙ୍କର ଜ୍ୱାଳାମୁଖୀ ବେଳେ ବାହାରିଥାଏ, ଏହି ହିସାବରେ ଆମେ ଏହାକୁ ବୁଝିବା। ଏବଂ ଏହା ତଳର ଆବରଣ ହେଲା ଆଉଟର କୋର୍, ଏହା ତଳ ଆବରଣ ହେଲା ଇନର କୋର୍ ଏବଂ ଏଇ ମଝିରେ ଏକ ଇନରମୋଷ୍ଟ କୋର୍କୁ ରହିଛି ବୋଲି, ଅର୍ଥାତ୍ ବର୍ତ୍ତମାନ ଭୂଭାଗ ପାଞ୍ଚ ଭାଗରେ ରହିଛି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏଭଳି ଯେଉଁ କୋର୍ କଥା କୁହାଯାଉଛି, ଏଗୁଡ଼ିକୁ ମାପିବାରେ ବୈଜ୍ଞାନିକମାନେ ସଫଳ କେମିତି ହେଉଛନ୍ତି? ଅନୁଧ୍ୟାନ ରିପୋର୍ଟ ଆମେ ସମସ୍ତେ ଜାଣିଛେ ଏବଂ ଖାସ୍ କରି ଯେଉଁମାନେ ଭୂଗୋଳ ବା ଆର୍ଥ ସାଇନ୍ସ ପଢ଼ୁଛନ୍ତି, ସେମାନେ ତ ନିଶ୍ଚିତ ମାତ୍ରାରେ ଜାଣିଥିବେ। କାରଣ ଏକ ସିସ୍ମିକ୍ ୱେଭ୍କୁ ଏକ ମାତ୍ରା ହିସାବରେ ବା ସୂତ୍ର ହିସାବରେ ଧରାଯାଇ କମ୍ପନକୁ ମପାଯାଏ। ଅର୍ଥାତ୍ ସିସ୍ମିକ୍ ୱେଭ୍ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ସର୍ଫେସ୍ ୱେଭ୍ ଏବଂ ଗୋଟିଏ ହେଲା ଇଣ୍ଟରନାଲ୍ ୱେଭ୍। ସର୍ଫେସ୍ ୱେଭ୍ ତାହା ଯେତେବେଳେ ଆପଣ ଭୂମିକମ୍ପ ହେଲେ ଯେଉଁ ଘର ହଲିଥାଏ ବା ଭୂଭାଗର ଉପର ପାର୍ଶ୍ୱ ଯେଉଁଭଳି ଭାବରେ ହଲିବା ଆରମ୍ଭ କରେ, ଗାତ ହେବା ସୃଷ୍ଟି କରେ, ଏଇ ଯେଉଁ କମ୍ପନ, ଏହା ସର୍ଫେସ୍ ୱେଭ୍। ଏବଂ ଭୂଭାଗ ମଧ୍ୟରେ ମଧ୍ୟ ଏକ କମ୍ପନର ତୀବ୍ରତାକୁ ଅନୁଭୂତ କରିହୁଏ। ତେଣୁ ଏଇ କୋର୍ ବିଷୟରେ ଯେଉଁ ଇଣ୍ଟରନାଲ ୱେଭ୍କୁ ବୈଜ୍ଞାନିକମାନେ ଆଜି ନୁହଁ, 20 ବର୍ଷ ହେବ ଏହି ଗବେଷଣାକୁ ଜାରି ରଖି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, ସଂଯୋଗ କ୍ରମେ ହେଉ ବା ଏହାକୁ ଯେକୌଣସି ବାଟରେ ଧରାଯାଉ, ହଠାତ୍ ତୁର୍କୀର ଭୂକମ୍ପ ପରେ ପରେ ଏହି ରିପୋର୍ଟ ସମସ୍ତଙ୍କୁ ଏବେ ଚକିତ କରିଦେବ ଯେ ଏହା ଭିତରେ ଆଉ ମଧ୍ୟ କୌଣସି ବିଜ୍ଞାନ ଛୁପି ରହିଥାଇପାରେ। ଆଗକୁ ଚାଲି ବୈଜ୍ଞାନିକମାନେ ଏ ଉପରେ ବିଶ୍ଳେଷଣ କରିବେ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ବହି ବା ଯେଉଁ ପାଠ୍ୟପୁସ୍ତକରେ ଭୂଭାଗର ସମସ୍ତ ବିବରଣୀ ଦିଆଯାଇଛି, ଏଥିସହ ସମ୍ଭବତଃ ଯୋଡ଼ି ହୋଇଯିବ ଇନରମୋଷ୍ଟ କୋର୍ର କାହାଣୀ ବା ଏହା ଉପରେ ଅଧ୍ୟୟନ କରାଯାଇଥିବା ଡାଟାବେସ୍ ବା ତଥ୍ୟ, ଯାହାକୁ ଆଗକୁ ଚାଲି ଛାତ୍ରଛାତ୍ରୀମାନେ ପଢ଼ିବେ ବା ଯେଉଁମାନେ ଗବେଷଣା କରୁଛନ୍ତି ସେମାନେ ମଧ୍ୟ ଏହାକୁ ଅଧ୍ୟୟନ କରିବେ। ଏଇଥିପାଇଁ କୁହାଗଲା କି ବର୍ତ୍ତମାନ ବଦଳିବ ବିଜ୍ଞାନ ବହି ବା ଭୂଗୋଳ ବିଜ୍ଞାନ ବୋଲି କୁହାଯାଉ, ଜିଓମେଟ୍ରିକ୍ ସାଇନ୍ସ ବୋଲି କୁହାଯାଉ, ଏହି ବିଜ୍ଞାନ ବହିର ରୂପରେଖ ବଦଳିବାର ସମ୍ଭାବନା ଦେଖାଯିବ। ତେଣୁ ଦର୍ଶକ ବନ୍ଧୁ, ଆଗକୁ ଚାଲି ଏଭଳି ଭାବରେ ପାଞ୍ଚ ପରସ୍ତ ଥିବା ଭୂଭାଗକୁ ନେଇ କେଉଁଭଳି ଲେଖା ବା ତର୍ଜମା ସାମ୍ନାକୁ ଆସୁଛି, ତାହା ଜାଣିବାକୁ ବାକି ରହିଲା।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।